2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନିର୍ବାଚନରେ ଭୋଟ ଗ୍ରହଣ ପାଇଁ ବ୍ୟବହାର ହେବ ଇଭିଏମ୍। ଇଭିଏମ୍ରେ କିଭଳି ଭୋଟ ଦେଇହେବ, ଭୋଟ କେତେ ସୁରକ୍ଷିତ, ଗୁପ୍ତ ରହିପାରିବ ନା ନାହିଁ, ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଜିଠାରୁ ଆରମ୍ଭ ହୋଇଛି ଇଭିଏମ୍ ସଚେତନତା କାର୍ଯ୍ୟକ୍ରମ। ଅଧିକାରୀମାନେ ବିଭିନ୍ନ ଗାଁକୁ ଯାଇ ଡେମୋ ପ୍ରଦର୍ଶନ କରୁଛନ୍ତି। ଲୋକମାନେ ଭୋଟ ଦେଉଛନ୍ତି। ଦେଇଥିବା ଭୋଟର ଚିହ୍ନକୁ ଭିଭିପ୍ୟାଟ୍ ମାଧ୍ୟମରେ ଦେଖିପାରୁଛନ୍ତି। ଲୋକମାନଙ୍କର ଅନୁଭୂତି ସମ୍ପର୍କରେ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
2024ରେ ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ହୋଇସାରିଛି। ଏହି ନିର୍ବାଚନ ପୂର୍ବରୁ ସାଧାରଣ ଭୋଟରମାନଙ୍କୁ ସଚେତନ କରାଇବା ପାଇଁ ଯେଉଁଭଳି ଭାବରେ ନିର୍ଦ୍ଧାରିତ ରହିଛି EVM machine, electronics voting machine, ଏହି ମେସିନ୍ରେ କିଭଳି ଭାବରେ ଭୋଟ ଦେଲେ ତାଙ୍କ ଭୋଟ ଖଣ୍ଡିକ ସୁରକ୍ଷିତ ରହିବ, ସେଥିପାଇଁ ପ୍ରତ୍ୟେକ ଗାଁରେ ଆରମ୍ଭ ହୋଇଯାଇଛି ଏହି ଭୋଟିଂ ମେସିନ୍ର ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଭୋଟିଂ ମେସିନ୍ରେ ସେ ଭୋଟ ଦେଲା ପରେ କିଭଳି ଭାବରେ ଭିଭିପ୍ୟାଟ୍ରେ ତାକୁ ସେ ଦେଖିପାରୁଛନ୍ତି, ତାଙ୍କ ଭୋଟଟି ସୁରକ୍ଷିତ ରହିଛି ବୋଲି ସେ ଜାଣିବେ। ତେଣୁ ଆମ ସହିତ ଏଠି କିଛି ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଭୋଟ ଦେଲେ, କ'ଣ ଦେଖିଲେ, କିଭଳି ଭାବରେ ଭୋଟ ଦେଲେ?
ଗୋଟେ ଚିହ୍ନ ହେଉଛି, ମାନେ ଯେ ଯେଉଁ ଚିହ୍ନରେ ଭୋଟଟା ଦିଆଗଲା, ସେ ଚିହ୍ନଟା ଇଏ ମେସିନ୍ ଦେହରେ ବାହାରିଲା ଏବଂ ତୁମେ କେଉଁଥିରେ ଦେଇଛ ବୋଲି ସେଇଟା ଜଣାପଡ଼ିଗଲା। ତେଣୁକରି ଭୋଟଟା ତୁମେ ଯାହାକୁ ଦେବା କଥା ତାରି ସପକ୍ଷରେ ଗଲା, ତା ବିପକ୍ଷରେ ନୁହଁ।
ତେଣୁ ଆପଣଙ୍କ ଭୋଟ ସୁରକ୍ଷିତ ବୋଲି ଆପଣ
ଆମ ଭୋଟଟା ସୁରକ୍ଷିତ ବୋଲିକି ଆମେ ଅନୁଭବ କଲୁ।
ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମରେ?
ଆଜ୍ଞା।
ତାଙ୍କ ଭୋଟ ସୁରକ୍ଷିତ ଅଛି ବୋଲି ଗୋଟେ ଅନୁଭବ କଲେ। ଆଉ ଜଣେ ମଉସା ଅଛନ୍ତି। ଆଜ୍ଞା, କେମିତି ଭୋଟ ଦେଲେ ଏଠି ଆଜି?
ଭୋଟ ଆମେ ଯେଉଁ ଚିହ୍ନରେ ଦେଲୁ, ସେ ଚିହ୍ନଟା ଆମେ ମେସିନରେ ଦେଖିପାରିଲୁ, ଭୋଟ ସୁରକ୍ଷିତ ରହିବ।
ହଁ, ଏଠି ଯାହା ଦେଲେ ଦେଖିଲେ ଆପଣ?
ହଁ। ଆମେ ଏଇଠି ଯାହା ଦେଲୁ ସେଇଟା ଦେଖିଲୁ, ଭୋଟ ଦେଲାବେଳେ ବି ସେଇ ଚିହ୍ନରେ ଆସିବ ବୋଲିକିରି ଆମେ ଜାଣିପାରିଲୁ।
ବୟସ୍କ ଲୋକମାନେ କହୁଥିଲେ ତାଙ୍କ ଭୋଟ କେତେ ସୁରକ୍ଷିତ ଅଛି। ତେଣୁ ଏଠି ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଅଫିସର ସେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାଙ୍କ ସହିତ କଥା ହେବା, କିଭଳି ଭାବରେ ଏଠି ଲୋକମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଲୋକମାନଙ୍କୁ ସଚେତନ କରାଯାଉଛି?
ଡେମୋ ଦିଆଗଲା ସାଧାରଣ ନାଗରିକମାନଙ୍କୁ ଯେ ଆଉ ସେମାନେ ଯେଉଁ ଚିହ୍ନରେ ଭୋଟ ଦେଉଛନ୍ତି, ସେଇ ଚିହ୍ନଟା ସେମାନେ ଭିଭିପ୍ୟାଟ୍ରେ ଦେଖୁଛନ୍ତି। ତେଣୁକରି ଏ ଟୋଟାଲ ସିଷ୍ଟମଟା ଯେଉଁ ଇଭିଏମ୍ ଅଛି, ସେଥିରେ ଗୋଟେ ବାଲାଟ ୟୁନିଟ୍ରେ ଚିହ୍ନ ଦେଖି ସେମାନେ ଭୋଟ ଦେଉଛନ୍ତି। ସେଇ ଚିହ୍ନରେ ଭୋଟ ଦେଲେ ବୋଲି ତାର ପ୍ରମାଣଟା ଭିଭିପ୍ୟାଟ୍ରେ ଶୋ କରିଦେଉଛି ଏବଂ ତାର ରେଜଲ୍ଟଟା ଆମର ଏଇ ଯେଉଁ କଣ୍ଟ୍ରୋଲ ୟୁନିଟ୍ରେ ରହୁଛି। ତେଣୁ ନିଶ୍ଚିତ ଭାବରେ ନାଗରିକମାନେ ସଚେତନ ହେଉଛନ୍ତି ଯେ ଆମ ଭୋଟଟି ସୁରକ୍ଷିତ ହେଲା।
ଆଉ ଜଣେ ଅଧିକାରୀ ଅଛନ୍ତି, କହିବା କେଉଁ କେଉଁ ମେସିନ୍ ଏଠି ଉପଯୋଗ କରାଯାଉଛି, ଲୋକମାନେ କେଉଁ କେଉଁ ମେସିନ୍ରେ ଭୋଟ ଦେଉଛନ୍ତି। ଆଜ୍ଞା, କ'ଣ କହିବେ?
ଏଇ ମେସିନ୍ଟି ଆମର ପୁରା ଭୋଟ ସିଷ୍ଟମଟାକୁ ମ୍ୟାନେଜ୍ କରୁଛି, କଣ୍ଟ୍ରୋଲ ୟୁନିଟ୍। ଏହା ସହିତ ଏହାର କନେକ୍ସନ୍ ଅଛି ଏହା ସହିତ, ଭିଭିପ୍ୟାଟ୍ ସହିତ। ଆଉ ଏଇଟାକୁ ବାଲଟ ୟୁନିଟ୍ କୁହାଯାଏ। ବାଲଟ ୟୁନିଟ୍ କନେକ୍ଟ ଅଛି କଣ୍ଟ୍ରୋଲ ୟୁନିଟ୍ ସହିତ, ବୁଝିପାରିଲେ ତ? ଏହା ଭିତରେ କ'ଣ ହେଉଛି ନା, ଆମେ ଯେତେବେଳେ ଜଣେ ଭୋଟର ଯେତେବେଳେ ତାର ପର୍ଟିକୁଲାର କୌଣସି ବି ଚିହ୍ନରେ ଭୋଟ ଦେଉଛି, ସେ ଭିଭିପ୍ୟାଟ୍ ଦ୍ୱାରା ଦେଖିପାରୁଛି। ସେଟାକୁ ଜନସାଧାରଣଙ୍କୁ ଜଣେଇ ଦେବାର ଅଛି ଯେ ପୂର୍ବରୁ ଯେଉଁଟା ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ ଅନୁସାରେ କେବଳ ଏଇ ଦୁଇଟା ଥିଲା, କଣ୍ଟ୍ରୋଲ ୟୁନିଟ୍ ଆଉ ବାଲଟ ୟୁନିଟ୍ ଥିଲା, ଏଇଟା ନଥିଲା। ତେଣୁ ଲୋକମାନେ କେଉଁ ଚିହ୍ନରେ ଭୋଟ ଦେଉଥିଲେ ସେ ଜାଣିନଥିଲେ। ଏଇଟା ଏକ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ଭାରତ ସରକାରଙ୍କର, ଯେଉଁଟାକି ସେ ଭିଭିପ୍ୟାଟ୍ ତିଆରି କଲେ, ଯାହାକୁ ଯେଉଁ ଭୋଟର ଭୋଟ ଦେବେ ସେ ତାଙ୍କର ଭିଭିପ୍ୟାଟ୍ ଦ୍ୱାରା ଦେଖିପାରିବେ।
ତେଣୁ ତାଙ୍କ ଭୋଟ ସୁରକ୍ଷିତ ବୋଲି
ତାଙ୍କ ଭୋଟ ନିଶ୍ଚିତ ସୁରକ୍ଷିତ ହେବ ହିଁ ହେବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସାର୍ କହୁଥିଲେ କି ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଇ ମେସିନ୍ ମାଧ୍ୟମରେ ଯେଉଁ ଭୋଟିଂ କରାଯିବ, ଲୋକମାନେ ତାଙ୍କ ଭୋଟକୁ ସୁରକ୍ଷିତ ଭାବରେ ପରଖି ପାରିବେ ଏବଂ କେଉଁ ଚିହ୍ନରେ ଭୋଟ ଦେଲେ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଭିଭିପ୍ୟାଟ୍ ମାଧ୍ୟମରେ ଦେଖିପାରିବେ। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।